ରାଧେ ରାଧେ ଏଭ୍ରିୱାନ୍। ପିଲେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ application, most important, very very important। ମାତ୍ର ପାଞ୍ଚଟି ଆପ୍ଲିକେସନ୍ ତମମାନଙ୍କ ପାଇଁ ନେଇକି ଆସିଛି, କାରଣ ସମୟ ବହୁତ ପାଖେଇ ଆସିଲାଣି। ସେହେତୁ ସମୟ ଯେହେତୁ କମ, ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତିକି ବି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ଯେତିକି ବି ସବୁ କିଛି ଦେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ମୁଁ TBW analysis କରୁଛି ଏବଂ ପ୍ରିଭିୟସ୍ ବର୍ଷ ଯେତିକି 5 ବର୍ଷର କ୍ୱେଶ୍ଚନ୍ ଆନାଲିସିସ୍ କରୁଛି ଏବଂ ବହୁତ ହେଡ଼ମାଷ୍ଟର, ନିହାତି ଚାରି ପାଞ୍ଚ ଜଣ ହେଡ଼ମାଷ୍ଟର ପାଖରୁ ମଧ୍ୟ ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସୁଛି। ମାତ୍ର ସେ ପାଞ୍ଚ ଯାହା କତିକି ଯାଉଛି, ଯେଉଁ ହେଡ଼ମାଷ୍ଟର ପାଖକୁ ଯାଉଛି, ରିଟାୟାର୍ଡ଼ ହେଡ଼ମାଷ୍ଟର ପାଖକୁ ଯାଇକି ମଧ୍ୟ ଏ ଯେତିକି ସବୁ ରହିଲା ଆମର ଆପ୍ଲିକେସନ୍ ହଉ, ଲଙ୍ଗ କ୍ୱେଶ୍ଚନ୍ ହଉ, ସବୁ ମଧ୍ୟ ତାଙ୍କରିମାନଙ୍କ ପାଖରୁ ନେଇକି ଆସୁଛି ଏବଂ ଏଇ TBW ମଧ୍ୟ ସେମାନଙ୍କ ପାଖରୁ ନେଇକି ଯାଉଛି। ସେମାନେ ମଧ୍ୟ ଠିକ୍ ମାରୁଛନ୍ତି। ବୁଝିପାରୁଛ? ଭରସା କର, ବିଲିଭ୍ କର। ନିହାତି ମୁଁ କହୁଛି, ନିହାତି ଗୋଟିଏ ହିଁ ପାଇବ। ପାଞ୍ଚଟି ଆପ୍ଲିକେସନ୍ ଭିତରେ ନିହାତି ଗୋଟିଏ ପାଇବ। ଆଉ ଗୋଟେ ପିଲା କଥା କହିଦେଉଛି, ତମମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଲାଇକ୍ ବି କରୁନ। ଆଉ କମେଣ୍ଟ ମାଧ୍ୟମରେ ରାଧେ ରାଧେ ଲେଖିଦିଅ, ତମମାନଙ୍କ ପାଇଁ ବହୁତ ଭଲ ହେବ। ମୁଁ ଆଶା କରୁଛି ଭଗବାନ ତୁମର ବହୁତ ମଙ୍ଗଳ କରନ୍ତୁ। ମେଟ୍ରିକ ପରୀକ୍ଷା ନିହାତି ତୁମର 8ରୁ 90% ନିହାତି ରହୁ। ଦେଖ, ପ୍ରଥମତଃ ଦେଖିବା ଦରଖାସ୍ତ। ପ୍ରଥମ ଦରଖାସ୍ତ 1 ନମ୍ବରରେ କ'ଣ ଅଛି? ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କ ପାଖକୁ ଦରଖାସ୍ତ ଲେଖ। ଜାଣିପାରିଲ କୋଉଠି ଲେଖିବ ନା? ତୁମ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ଚାହୁଁଛ, ଗୋଟେ ଜିଲ୍ଲାପାଳକୁ କ'ଣ ଲେଖିବ ନା ଦରଖାସ୍ତ ଲେଖିବ। ଆଉ ଗୋଟେ ପିଲା କଥା କହିଦେଉଛି, ସାର୍, ମୋତେ ଏଇ ଦରଖାସ୍ତରେ ଲେଖିକି ଦିଅ, ସାର୍, ଏ ଦରଖାସ୍ତ ମୋତେ ପ୍ରୋଭାଇଡ଼ କର। ତୁମେ ଦଶମ ଶ୍ରେଣୀ ପଢ଼ିଲଣି, ଆଉ ଛୋଟ ଛୁଆ ହେଇକି ନାହଁ। ତୁମ ପାଖରେ ଟେଷ୍ଟ ପେପର ଥିବ, ସାମ୍ପଲ୍ ପେପର ଥିବ, ସବୁ ସେଇ ସାମ୍ପଲ୍ ପେପର ଅଛି। ବୁଝିପାରୁଛ? ଆନ୍ସର୍ ତୁମେ ଖୋଜ, ଆନ୍ସର୍ ନିଜେ ଖୋଜ, ନିଜ ମାଇଣ୍ଡକୁ ଖଟାଅ। ଏତେ ଗଧ ହେବାଟା ଭଲ ନୁହେଁ। ତୁମ ପଛରେ ରାଗି ଯାଅ, କିନ୍ତୁ ଗଧ ହେବାଟା କିନ୍ତୁ ଭଲ ନୁହେଁ। ଯେତେ ନିଜକୁ ସାର୍ପ କରିବ, ଯେତେ ତୁମକୁ ଆକ୍ଟିଭ କରିବ, ଯେତେ ତୁମେ ଇଣ୍ଟେଲିଜେଣ୍ଟ ହେବ। ବୁଝିପାରୁଛ? ତାହେଲେ ସେକେଣ୍ଡ ଆପ୍ଲିକେସନ୍ ଦେଖ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବାକୁ ଚାହୁଁଛ, ତା ବ୍ଲକ ଉନ୍ନୟନ ଅଧିକାରୀ ପାଖକୁ ଆପ୍ଲିକେସନ୍ ଲେଖିବ। Most most very very important application। ବାର ବାର କହୁଛି, ଲେଖିକି ରଖ, ସ୍କ୍ରିନସଟ୍ ମାରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ ରଖ। ମୁଁ ତାକୁ ଟ୍ରିକ୍ କହିଦେବି, କେମିତି ମଧ୍ୟ ଶିଖିବ। ତାପରେ ଦେଖ, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ମାନେ ତୁମ ଗ୍ରାମରେ ବିଦ୍ୟୁତ କାଟ ବାରମ୍ବାର ହେଉଛି, ତୁମେ ସନ୍ଧ୍ୟାବେଳେ ପାଠ ପଢ଼ୁନ, ସକାଳେ ମଧ୍ୟ ପାଠ ପଢ଼ୁନ, କରେଣ୍ଟ ମଧ୍ୟ ହେଉନି, ତା ସହିତ ବିଦ୍ୟୁତ ଉନ୍ନୟନକାରୀକୁ, ଅଧିକାରୀଙ୍କୁ କ'ଣ ଲେଖିବେ? ଆପ୍ଲିକେସନ୍ ଲେଖିବ। Very very important, very very important। ତା ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମ ଅଞ୍ଚଳରେ ନଳକୂପ ନାହିଁ, ସେଇଥିପାଇଁ କ'ଣ କରିବ? ଜଳ ମଧ୍ୟ ନାହିଁ, ସେଇଥିପାଇଁ ତୁମେ ଜିଲ୍ଲାପାଳଙ୍କ ଅଧିକାର ମଧ୍ୟ ଗୋଟେ ଦରଖାସ୍ତ ଲେଖିବ। କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ବହୁତ, ତୁମେ ମଧ୍ୟ ତୁମ ପାଖରେ ଅଛି ନଳକୂପ ଅଛି, କିନ୍ତୁ ବହୁତ ଜାଗାରେ ମଧ୍ୟ ନଳକୂପ ମଧ୍ୟ ନାହିଁ, ପାଣି ମଧ୍ୟ ପାଉନାହାନ୍ତି। ସେଇ ଦୃଷ୍ଟିରେ ଏଇ ଆପ୍ଲିକେସନ୍ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସିଲେକ୍ଟିଭ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାର ବାର କହୁଛି, most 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 very most। ବୁଝି ହେଉଛି? ତାପରେ ଦେଖ, ଲାଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳ ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ସବୁ ଜିଲ୍ଲାପାଳଙ୍କ ପାଖକୁ ଆଉ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଯେକୌଣସି ଦରଖାସ୍ତ ତାଙ୍କରିମାନଙ୍କ ପାଖକୁ ଲେଖାଯିବ। ବାର ବାର କହୁଛି, ଏଇ ପାଞ୍ଚଟିକୁ ଭଲସେ ସ୍କ୍ରିନସଟ୍ ମାରିଦିଅ କିମ୍ବା ଭଲସେ ଗୋଟି ଗୋଟି କରି ଲେଖି ରଖ। ବାର ବାର କହୁଛି, ପେନ୍ ହିଁ ତୁମର ଅସ୍ତ୍ର। ବୁଝିପାରୁଛ? ବିନା ପେନ୍ରେ ତୁମେ କୌଣସି ଲେଖିପାରିବ ନାହିଁ। ପେନ୍କୁ ତୁମେ ଅସ୍ତ୍ର ବନାଅ, ସବୁ କିଛି ହାସଲ କରିବ ପେନ୍ ମାଧ୍ୟମରେ।